ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ଈଶ୍ୱରପୁର ବିଜେପିକୁ ଲାଗିଲା ଝଟକା, ବିଜେଡିରେ ମିଶିଲା ୱାର୍ଡ ସଭ୍ୟ ଗୟାଧର ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ଏବେ ସରଗରମ ରହିଛି। ପ୍ରତିଦିନ ବିରୋଧୀ ଦଳର କର୍ମୀମାନେ ଶାସକ ଦଳରେ ମିଶୁଛନ୍ତି। ଆଜି 9 ନମ୍ବର ୱାର୍ଡ ସଭ୍ୟ ଗୟାଧର ବିଶ୍ୱାଳ ବିଜେଡିରେ ମିଶିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କର କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ପୋଖରୀରେ ପଡ଼ି 3 ବର୍ଷର ଶିଶୁର ମୃତ୍ୟୁ। ମୃତ ଶିଶୁ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ଭୂଇଁବ୍ରଦୀ ଗାଁର ତପନ ସେଠୀଙ୍କ ପୁଅ ସୌମ୍ୟରଞ୍ଜନ ସେଠୀ। ଘର ନିକଟରେ ଶିଶୁଟି ଖେଳୁଥିବା ସମୟରେ ଅସାବଧାନତାରେ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଶିଶୁଟିକୁ ପୋଖରୀ ମଧ୍ୟରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହାତୀ ଉପଦ୍ରବର ଅତିଷ୍ଠ ଚାଷୀ, 5 ଏକର ଚାଷ ଜମିକୁ ନଷ୍ଟ କଲା 7 ଟିକିଆ ହାତୀପଲ। ବାଲେଶ୍ୱର ଜିଲ୍ଲା ଉପଦ ବ୍ଲକ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଧାନ କିଆରୀରେ ହାତୀ ପଶି ଉତ୍ପାତ କରିବା ଦ୍ୱାରା ଧାନ ତଳିକୁ ଦଳି ମକଚି ନଷ୍ଟ କରିଛନ୍ତି। ବାରମ୍ବାର ହାତୀ ଚାଷୀଙ୍କର ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ କିଛି ବି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ସହଯୋଗ କରିବାକୁ ସାଧାରଣରେ ଦାବି କରାଯାଇଛି। ଚାନ୍ଦବାଲି ଏନ୍ଏସିରେ ଅଗ୍ନିକାଣ୍ଡରେ ଜଳିଗଲା 2 ବଖରା। ଶାସ୍ତ୍ରୀନଗର ନିକଟରେ ଥିବା ଅନୁପ କୁମାର ଗୁପ୍ତାଙ୍କ 2 ବଖରା ଘର ବିଳମ୍ବିତ ରାତି କୌଣସି କାରଣରୁ ନିଆଁ ଲାଗିଯାଇ 2 ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଜିଲ୍ଲା ଅଗରପଡ଼ାରେ ବିଶିଷ୍ଟ ସମାଜସେବୀ ଗାନ୍ଧୀବାଦୀ ମଣିଷ ରାମନାରାୟଣ ରାୟଙ୍କ 87ତମ ଜନ୍ମଜୟନ୍ତୀ ପାଳିତ। ଏନେଇ ସମୂହ ଦୀପଦାନ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଅନ୍ତବାସୀଙ୍କୁ ଶୁଖିଲା ଖାଦ୍ୟ ସହ ଫଳ ବାଣ୍ଟିଥିଲେ କର୍ମକର୍ତ୍ତା। ଜୟନ୍ତୀ କମିଟିର ସଭାପତି ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ରାଜ୍ୟରେ ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧି ସାରିଲାଣି। ଆଉ ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଏକାଧିକ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ଘଟୁଥିବା ବେଳେ ଗତକାଲି ମାଲକାନଗିରି ଜିଲ୍ଲାର ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 19ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।